ସ୍ତ୍ରୀକୁ ମାରି ବାକ୍ସରେ ଲୁଚାଇ ସ୍ୱାମୀ ଫେରାର। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ହଳଦୀ ଗାଁରେ ବିଭତ୍ସ ହତ୍ୟା। ହତ୍ୟା ପରେ ମୃତଦେହକୁ ବାକ୍ସରେ ଲୁଚାଇ ଘରକୁ ତାଲା ପକାଇ ସ୍ୱାମୀ ଫେରାର ହୋଇଯାଇଛି। ମୃତ ମହିଳା ଜଣକ ହେଲେ ଅନିତା ସୋରି, ଅଭିଯୁକ୍ତ ସ୍ୱାମୀ ଦୁଷ୍ମନ୍ତ ନାୟକ। ମହିଳାଙ୍କ ପରିବାର ଲୋକେ ସନ୍ଦେହ କରି ଚନ୍ଦାହାଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ଚନ୍ଦାହାଣ୍ଡି ପୋଲିସ ପହଞ୍ଚି ଘରର ତାଲା ଭାଙ୍ଗି ଶବ ଜବତ କରିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛି। ହତ୍ୟାର କାରଣ ଜଣାପଡ଼ିନି। କଳାକାହ୍ନୁ ନଦିଆ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। କଳାକାହ୍ନୁ, ସୂଚନା କ'ଣ ରହୁଛି ଏ ସମ୍ପର୍କରେ? ପୋଲିସର ତଦନ୍ତ କିଭଳି ଭାବେ ଚାଲିଛି?
ହଁ, ଦେଖନ୍ତୁ, ଯୋଉ ଚନ୍ଦାହାଣ୍ଡି ବ୍ଲକର ଯୋଉ ରହିଛି ହଳଦୀ ଗାଁରେ ଯୋଉ ଅଭାବନୀୟ ଘଟଣା ଯୋଉ ଦେଖ ଘଟି ଯାଇଛି, ଯାହା ବର୍ତ୍ତମାନର ସୂଚନା ଯାହା ମିଳିଛି, ଯୋଉ ରହିଛନ୍ତି ସେଇ ହଳଦୀ ଗାଁର ଯୋଉ ରହିଛନ୍ତି ସ୍ୱାମୀ, ସ୍ୱାମୀ ସ୍ତ୍ରୀକୁ ହତ୍ୟା କରି ଘରର ଯୋଉ ରହିଥିବ ଗୋଟେ ଖଟ ଯୋଉ ରହିଛି, ଖଟର ବାକ୍ସ ଭିତରେ ଭର୍ତ୍ତି କରିଥିବା ଯାହା ଏବେ ବର୍ତ୍ତମାନ ପୋଲିସରୁ ସୂଚନା ମିଳିଛି ଏବଂ ପୋଲିସ ଘଟଣାସ୍ଥଳରେ ରହି ତଦନ୍ତ ଆରମ୍ଭ କରିଛି। ଯାହା କହିବାକୁ ଗଲେ, ସୂଚନା ଅନୁଯାୟୀ ଯୋଉ ରହିଛନ୍ତି ହଳଦୀ ଗାଁର ଯୋଉ ରହିଛନ୍ତି ସ୍ୱାମୀ, ସେ ଗତ 3 ବର୍ଷ ଧରି ଛତିଶଗଡ଼ ଅଞ୍ଚଳର ମହିଳାକୁ ବିବାହ କରିଥିଲେ ଏବଂ ବିବାହ କରିବା ପରେ ତାଙ୍କର ଏକ ବର୍ଷର ଗୋଟେ ପୁଅ ଥିବାର ମଧ୍ୟ ସୂଚନା ମିଳିଛି। ତେବେ ଗତ 3 ଦିନ ତଳେ ସେଇ ଯୋଉ ମହିଳା ରହିଛନ୍ତି, ମହିଳାଙ୍କ ମା ଯେତେବେଳେ ଫୋନ କରିଥିଲେ, ସେଇ ସମୟରେ ମହିଳା ଯୋଉ ରହିଛନ୍ତି, ତାଙ୍କ ଯୋଉ ସ୍ୱାମୀ ରହିଛନ୍ତି, ସ୍ୱାମୀ କହିଥିଲେ କି ଘରେ କେହି ନାହାନ୍ତି ବୋଲି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ମା ଗାଁକୁ ଆସିଥିଲେ, ଯୋଉ ହଳଦୀ ଗାଁକୁ ଆସିଥିଲେ, ସେତେବେଳେ ଦେଖିବାକୁ ମିଳିଥିଲା ତାଙ୍କ ଘର କବାଟ ବନ୍ଦ ଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଖୋଜାଖୋଜି କରିଥିଲେ। ଗତକାଲି ରାତ୍ରି ଯାଇ ଖୋଜାଖୋଜି କରିବା ପରେ କୌଣସି ଖବର ନ ମିଳିବାରୁ ଆଜି ସକାଳେ ଚନ୍ଦାହାଣ୍ଡି ଥାନାକୁ ଖବର ଦେବା ପରେ ଚନ୍ଦାହାଣ୍ଡି ପୋଲିସ ସେଇ ଘରର କବାଟ ଭାଙ୍ଗି ଦେଖିଥିଲେ। ସେଇ ସମୟରେ କବାଟ ଭାଙ୍ଗିବାରୁ ସେ ଯୋଉ ଖଟ ରହିଛି, ଖଟ ଭିତରେ ସେ ମହିଳାଙ୍କର ମୃତଦେହ ପଡିଥିବାର ଦେଖିବାକୁ ମିଳିଥିଲା। ବର୍ତ୍ତମାନ
ଖବର ଉପରେ ଆପଣ ନଜର ରଖିଥାନ୍ତୁ କଳାକାହ୍ନୁ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।